କିଏ ହେବ ବ୍ରହ୍ମଗିରି ନେତା? କାହାକୁ ବାଛିବେ ବ୍ରହ୍ମଗିରିର ଜନତା? ଛକା ପଞ୍ଝା ଭିତରେ ବ୍ରହ୍ମଗିରି ପଲିଟିକ୍ସ। ବଦଳିବ କି ରାଜନୈତିକ ସମୀକରଣ? ଚର୍ଚ୍ଚାରେ ଦୁଇ ନେତାଙ୍କ ଭାତୃମେଳାପ ଫଟୋ। ଦିନକୁ ଦିନ ବେଶ ରୋଚକ ହେଲାଣି ବ୍ରହ୍ମଗିରି ରାଜନୀତି। କ୍ଷମତା ପାଇଁ ଚାଲିଛି ରଣନୀତି। ପଶାପାଲିରେ ଦାନ ପରି ଗଡ଼ୁଛି ପୁରୁଖା ନେତାଙ୍କ ଭବିଷ୍ୟତ। ଯେମିତି ବି ହେଉ ବିଧାୟକ ଆସନ ଖଣ୍ଡେ ଦରକାର। ଏଥିପାଇଁ ଏବେ ଭୁବନେଶ୍ୱର ଛାଡ଼ି ଗାଁ ମୁହାଁ ହେଲେଣି ସ୍ଥାନୀୟ ନେତା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତ 2019 ସାଧାରଣ ନିର୍ବାଚନରେ ବ୍ରହ୍ମଗିରି ଆସନରୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ସାମ୍ନାସାମ୍ନି ହୋଇଥିବା ଦୁଇ ହେଭିୱେଟ୍ ସଞ୍ଜୟ ଦାସ ବର୍ମା ଓ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ନିର୍ବାଚନ ପ୍ରଚାର ସମୟରେ ଉଭୟ ଉଭୟଙ୍କୁ ଏଭଳି ସମାଲୋଚନା କରିଥିଲେ ଯେ ଯାହା ନିର୍ବାଚନ ଉଷ୍ମତାକୁ ଦ୍ୱିଗୁଣିତ କରିଥିଲା। ଟିକେ ନଜର ପକାନ୍ତୁ ସେହି ଭିଡ଼ିଓ ଉପରେ।
2009 ଯାଇ କେତେ ଜଣ ବି ବ୍ରହ୍ମଗିରିକୁ ରିପ୍ରେଜେଣ୍ଟ କରିଛନ୍ତି, ପ୍ରତିନିଧିତ୍ୱ କରିଛନ୍ତି। ଲୁଲୁ, ତା ପୂର୍ବରୁ, ଲୁଲୁ ପୂର୍ବରୁ ମଧ୍ୟ ଅନେକ ନେତା ବ୍ରହ୍ମଗିରିକୁ ନେତୃତ୍ୱ ଦେଇଥିଲେ, ଯେଉଁମାନେ କେବେ ତାଙ୍କ ନାଁରେ ଦୁର୍ନୀତିର ଛାପ, ଦୁର୍ନୀତିର କଳଙ୍କ ଆସିନଥିଲା। କିନ୍ତୁ 2009ରେ ଯୋଉ ବ୍ୟକ୍ତିକୁ ଆପଣ ନିର୍ବାଚନରେ ଜିତେଇକି ଆଣିଲେ, ବର୍ତ୍ତମାନ ଯଦି ବ୍ରହ୍ମଗିରିର ନାଁ ଆସେ, ତେବେ ସେଇ ଦୁର୍ନୀତିଗ୍ରସ୍ତ ଚିଟଫଣ୍ଡ ଚୋର ବୋଲି କହୁଛନ୍ତି ଲୋକ। ଠିକ ଅଛି, ଯୁଦ୍ଧ ଚାଲିଛି ଏବଂ 2019ରେ ଏ ଯୁଦ୍ଧ ପାଇଁ ଆମେ ଅପେକ୍ଷା କରୁଛୁ।
ଏବେ ଏହି ଦୁଇ ନେତା ଅନେକ ସମୟରେ ବ୍ରହ୍ମଗିରିରେ ଏକାଠି ହେଉଥିବାର ଦେଖିବାକୁ ମିଳିଲାଣି। ନିକଟରେ ବିଜେଡ଼ିର ହେଭିୱେଟ୍ ସଞ୍ଜୟ ଦାସ ବର୍ମା ସତ୍ୟବାଦୀ ଆସନ ପାଇଁ କାଳେ ବିଜେପି ସହ ଡିଲ୍ କରିଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଭାଇରାଲ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା।
ଦେଖନ୍ତୁ, 2019 ମସିହାରେ ଯେତେବେଳେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସଞ୍ଜୟ ଦାସ ବର୍ମାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱ ହେଇଥିଲା ନିର୍ବାଚନ ପାଇଁ, ସଞ୍ଜୟ ଦାସ ବର୍ମା ବିଜେଡ଼ିରୁ ପ୍ରାର୍ଥୀ ହେଇଥିଲେ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପିରୁ ପ୍ରାର୍ଥୀ ହେଇଥିଲେ। ଆମେ ତ କର୍ମୀ ହିସାବରେ ସମସ୍ତେ, ଯେଉଁମାନେ ବିଜେଡ଼ି କର୍ମୀ, ସମସ୍ତେ ବିଜେପି କି ସମାଲୋଚନା କରିଛୁ ଏବଂ ବିଜେପି ବାଲା ମଧ୍ୟ ଆମକୁ ସମାଲୋଚନା କରିଛନ୍ତି। ଏଭଳିକି ସଞ୍ଜୟ ଦାସ ବର୍ମାଙ୍କୁ ଛାଡ଼ି ନାହାନ୍ତି। ସଞ୍ଜୟ ଦାସ ବର୍ମା କେଉଁ ପ୍ରକାର ମାନସିକତା ନେଇ ତାଙ୍କ ସହିତ ଏକାଠି ହେଲେ, ଇ ସମ୍ବନ୍ଧରେ ଆମେ କେହି କିଛି ଜାଣିନୁ। ଇଏ ଯେଉଁ ଫଟୋ ଭାଇରାଲ ହେଲା ପରେ ଏବଂ ସେମାନଙ୍କର ବନ୍ଧୁତ୍ୱ ସ୍ଥାପନ ହେବାର ଫଟୋ ଦେଖିଲା ପରେ କର୍ମୀ ଏବଂ ସବୁ ବିଜେଡ଼ିର କର୍ମୀମାନଙ୍କ ମନ ଭିତରେ ବହୁ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି। କାରଣ ଯାହା ପାଇଁ ଆମେ ପ୍ରତିଦ୍ୱନ୍ଦିତା କରୁଥିଲୁ, ସିଏ ଆଜି ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ଏହାର ଗୋଟେ ଖରାପ ପ୍ରଭାବ ନିଶ୍ଚିତ ଭାବରେ ବ୍ରହ୍ମଗିରିରେ ପଡ଼ୁଛି ବିଜେଡ଼ି କର୍ମୀ ଏବଂ ପ୍ରେମୀମାନଙ୍କ ମଧ୍ୟରେ। ଏହାର ଭବିଷ୍ୟତ ଅନ୍ତତଃ ପକ୍ଷେ ଭଲ ହେବ ନାହିଁ। ଏବଂ ପୂର୍ବରୁ କେତେକ ଜାଗାରେ ସୋସିଆଲ ମିଡ଼ିଆରେ ମଧ୍ୟ ସଞ୍ଜୟ ଦାସ ବର୍ମା ବିଜେପିରେ ମିଶିବେ ମିଶିବେ ଏଇଭଳି ଭାବରେ କେତେକ ମେସେଜ ଆସୁଥିଲେ ମଧ୍ୟ ସଞ୍ଜୟ ଦାସ ବର୍ମା ସେଇଭଳି ମେସେଜ ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବେବି ମହାପାତ୍ରଙ୍କ ସହିତ ହାତ ମେଳେଇଲେ, ଏଥିରୁ ପ୍ରମାଣିତ ହେଉଛି ଯେ ସେ ବିଜେପିକି ପଳେଇଯିବା ପାଇଁ ତାଙ୍କର ମସୁଧା କରୁଛନ୍ତି ଏବଂ ବିଜେଡ଼ି ବ୍ରହ୍ମଗିରିକୁ କୌଣସି ପ୍ରକାର ନେତୃତ୍ୱ ଦେବା ମତଲବରେ ସେ ନାହାନ୍ତି। ତେଣୁ ବ୍ରହ୍ମଗିରି ବିଜେଡ଼ିର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାରମୟ, ଏଥିରେ ସନ୍ଦେହ ନାହିଁ।
ଗତ 2019 ସାଧାରଣ ନିର୍ବାଚନରେ ଲୁଲୁଙ୍କ ଭୋଟ ବ୍ୟାଙ୍କକୁ ନେଇ ବାଜିମାତ କରିଥିବା ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ କାର୍ଯ୍ୟକାଳକୁ 4 ବର୍ଷ ବିତିଥିଲେ ମଧ୍ୟ ସାଧାରଣ ଲୋକଙ୍କ ଆସ୍ଥା ବିଭାଜନ ହୋଇପାରିନଥିବାରୁ କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବେବି ମହାପାତ୍ରଙ୍କୁ ଭୋଟ ଦେଇକି କ'ଣ ଆମେ ଏତେ ଦୋଷୀ ଦୋଷ ହେଇଛି ଆମର ନାହାନ୍ତି? ମୁଁ ଗୋଟେ ସମିତି ସଭ୍ୟ ବି ମାନେ କ'ଣ କଲ ଅଛି, ଯେହେତୁ ମାନେ 4500 ମାନେ କ'ଣ କଲ 5000 ଭୋଟରର ମାନେ କ'ଣ କଲ ଗୋଟେ ପ୍ରତିନିଧି ଥାଇକି ଭାରି କଷ୍ଟ ଲାଗିଲା ଆଜ୍ଞା, ଭାରି ଅସହ୍ୟ ଲାଗୁଛି। ଏଡ଼େ ବଡ଼ ଫନି ହେଲା, ଫନିରେ ଆଜ୍ଞା ମାନେ କ'ଣ କଲ ଆମେ ବିଧାୟକଙ୍କୁ ମାନେ କ'ଣ କଲ ବହୁତ ବହୁତ ବାର ମାନେ ଅନୁରୋଧ କରୁଛୁ ଆଜ୍ଞା, ପ୍ରତି ପଞ୍ଚାୟତରେ ଆସିକି ବୁଲନ୍ତୁ, କିଛି ଦେବାର ମାନେ ଲୋକଙ୍କୁ କିଛି ଦେବାର ନାହିଁ କି ମାନେ କ'ଣ କଲ ନେବାର ଇଏ କରିନାହିଁ, କିନ୍ତୁ ଆପଣ ଟିକେ ମୁହଁ ମାରିକି ଯାଆନ୍ତୁ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ କି ହଉ ଇଏ କରୁ। ସେ ସେଥିରେ ବି ଆଜ୍ଞା ମାନେ କ'ଣ କଲ ମାନେ ଆସିଲେ ନାହିଁ।
ଅନ୍ୟପଟେ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଆସନରୁ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ସପକ୍ଷରେ ରହିଛି ଲୁଲୁଙ୍କ ଭୋଟ ବ୍ୟାଙ୍କର ଏକ ତୃତୀୟାଂଶ ସମର୍ଥନ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ସମର୍ଥକଙ୍କୁ ଧରି କାଳେ ପୁଣି ଥରେ ବିଜେପି ଟିକେଟ୍ ଲବିରେ ରହିଛନ୍ତି ଲଳିତେନ୍ଦୁ। ସେଥିପାଇଁ ଦଳରେ ଦେଖାଦେଇଛି ବାଦ ବିବାଦ। ତେବେ ଉପଯୁକ୍ତ ବୟସ କାରଣରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇପାରିନଥିବା ଉପାସନାଙ୍କୁ 2024 ସାଧାରଣ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ନ କରାଇଦେବାକୁ ଏହା ଏକ କୁଚକ୍ରାନ୍ତ ବା ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।